ମୁଖ୍ୟମନ୍ତ୍ରୀ କହିଲେ, ଏବର୍ଷ ଐତିହାସିକ ହେବ ରଥଯାତ୍ରା। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ପୁରୀ ଯାଇ ସମୀକ୍ଷା କଲେ। ହେଲେ ଆରମ୍ଭରୁ ମହାବିଭ୍ରାଟ। ଚୋରି ହୋଇଗଲା ମହାପ୍ରଭୁଙ୍କ ଦଶମୂଳ ମୋଦକ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଆଣିଲେ ଅଭିଯୋଗ। ଚିରାଚରିତ ଢଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଲେ ଆଇନ ମନ୍ତ୍ରୀ। ତଦନ୍ତ ପୂର୍ବରୁ ଅଭିଯୋଗକୁ ମିଛ କହିଲେ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି। ଠାକୁରଙ୍କ ଲାଗି ଉଦ୍ଦେଶ୍ୟରେ ଆସିଥିବା ଦଶମୂଳ ମୋଦକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମହାପ୍ରଭୁଙ୍କ ପାଖରେ ଲାଗି ହେବା ପୂର୍ବରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏନେଇ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଅବଗତ କରାଇବା ସହ ମୋଦକ ଚୋରି ନେଇ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ଅମୁଣିଆ ମୋଦକରୁ ମହାପ୍ରଭୁଙ୍କୁ ଲାଗି ହେବା ବେଳକୁ 70ଟି ମୋଦକ କମ୍ ଥିବା ଦେଖିବାକୁ ମିଳିଥିଲା। ବାକି ମୋଦକ ମହାପ୍ରଭୁଙ୍କୁ ଲାଗି ହୋଇଛି। ହେଲେ ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ କରାଗଲା, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ହଳଧର। ଅଣବସର ଏକାଦଶୀ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ସେବାରେ କବିରାଜ ସେବକମାନେ ମୋଦକ ଆଣି ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଜମା ଦେଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କ ଭୋଗ ପାଇଁ ମୋଦକ ନେବା ସମୟରେ ମୋଟ 313ଟି ଅମୁଣିଆ ମୋଦକରୁ 70ଟି କମ୍ ଥିଲା। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସେପଟେ ଚିରାଚରିତ ଢଙ୍ଗରେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କୌଣସି ତଦନ୍ତ ପୂର୍ବରୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି। ଏହା ସହିତ ଆଗକୁ ସିସିଟିଭି ଯାଞ୍ଚ ହେବ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୌଣସି ଯାଞ୍ଚ ନକରି କିଭଳି ମୁଖ୍ୟ ପ୍ରଶାସକ ଅଭିଯୋଗକୁ ଖଣ୍ଡନ କରୁଛନ୍ତି? ସେପଟେ ନିକଟରେ ମୁଖ୍ୟମନ୍ତ୍ରୀ ନିଜେ ରଥଯାତ୍ରା ସମୀକ୍ଷା ବୈଠକରେ ଯୋଗଦେଇ ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ ବୋଲି କହିଥିଲେ। ହେଲେ ଆରମ୍ଭରୁ ଏଭଳି ବିଭ୍ରାଟ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ଏହି ମୋଦକ ଚୋରି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି ନା ଅନ୍ୟ ଘଟଣା ଭଳି କେବଳ ତଦନ୍ତ ଘୋଷଣାରେ ସୀମିତ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।